ଜୟ ମା ସର୍ବମଙ୍ଗଳା। ଆଜି ଚୈତ୍ର ମାସର ଦ୍ୱିତୀୟ ପାଳି ମଙ୍ଗଳବାର। ମନ୍ଦିରରେ ବହୁତ ଭିଡ଼ ଅଛି। ଭକ୍ତମାନେ ମଧ୍ୟ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ, ପ୍ରତ୍ୟେକ ନିଜର ଦୁଃଖ ବ୍ୟକ୍ତ କରିବାକୁ। ମା କେମିତି ତାଙ୍କ ପଣତରେ ସମସ୍ତଙ୍କୁ ଘୋଡ଼େଇ ସମସ୍ତଙ୍କ ଦୁଃଖରୁ ସମସ୍ତ ଦୁଃଖ ନିବୃତ୍ତ କରନ୍ତୁ, ଏହା ସବୁ ଭକ୍ତମାନଙ୍କର କାମନା। ଆଜି ମୁଁ ଆପଣଙ୍କୁ ମା କିପରି ଓଡ଼ିଶାକୁ ଆସିଲେ ଓ ପ୍ରାଚୀ କୂଳରେ ରହିଲେ, ସେ ବିଷୟରେ ମୁଁ ବର୍ଣ୍ଣନା କରିବି। ଆପଣ ଟିକେ ଶୁଣନ୍ତୁ। ଦେଖନ୍ତୁ, ପ୍ରଥମେ କ'ଣ ହେଲା, ଯେତେବେଳେ ରାବଣ ବିଶ୍ରବାନନ୍ଦନ ଶିବଙ୍କୁ ତପସ୍ୟା କଲା, ଶିବଙ୍କୁ ସେ କୈଳାସରୁ ଲଙ୍କା ଡାକିଥିଲା, ନିମନ୍ତ୍ରଣ କଲା, ଲଙ୍କାରେ ଆପଣ ରହି ମୋର ପୂଜା ସ୍ୱୀକାର କରନ୍ତୁ ବୋଲି କହିଥିଲା। ଶିବ ମଧ୍ୟ ତା ପୂଜା ସ୍ୱୀକାର କରିଥିଲେ ଓ ଲଙ୍କା ରହିବାକୁ ରାଜି ହୋଇଥିଲେ। ଲଙ୍କା ଅଭିମୁଖେ ଯାତ୍ରା ବି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମାଆଙ୍କୁ ପାର୍ବତୀଙ୍କୁ ମଧ୍ୟ କହିଥିଲା ଯେ ଆପଣ ମଧ୍ୟ ଆସି ଶିବଙ୍କ ସହିତ ମୋ ଲଙ୍କାପୁରରେ ରୁହନ୍ତୁ, ମୋ ଲଙ୍କାପୁରରେ ଆତିଥ୍ୟ ଗ୍ରହଣ କରନ୍ତୁ, ମୋ ଲଙ୍କାପୁରରେ ଆମେ ଲଙ୍କାପୁରବାସୀ ଆପଣଙ୍କୁ ପୂଜା ଅର୍ଚ୍ଚନା କରିବୁ। ଆପଣ ତ ସ୍ୱୟଂ ଆଦିଶକ୍ତି, ଆପଣ ଆମ ପୂଜାରେ ସନ୍ତୁଷ୍ଟ ହୋଇ, ଆପଣ ଥିଲେ ସନ୍ତୁଷ୍ଟ ହୋଇ ଆମକୁ ବର ଦିଅନ୍ତୁ। ଆପଣ ଥିଲେ ଆମର ବଳ ବୀର୍ଯ୍ୟର ଅଭାବ ରହିବନି, ଆମେ ତିନି ପୁର ଜୟ କରିବୁ, ଆପଣଙ୍କ ଦ୍ୱାରା ଆମେ ବିଶ୍ୱ ବିଜୟ ହେବୁ। ଏହା ଶୁଣି ମା କହିଥିଲେ, ମୁଁ ନିଶ୍ଚୟ ଯିବି ତୁମ ସହିତ, କିନ୍ତୁ ମୁଁ ଲଙ୍କାପୁରରେ ରହିବିନି। ଲଙ୍କା ମୁଁ ସବୁ ସମସ୍ତ ଦେବୀମାନଙ୍କୁ ଧରିଯିବି। ମୁଁ ଅନତି ଦୂରରେ ଏକ ବୃକ୍ଷ ମୂଳରେ ରହିବି, ବଟ ବୃକ୍ଷ ମୂଳରେ ରହିବି। କିନ୍ତୁ ଯେତେ ଦିନ ରହିବି, ଯେତେ ଦିନ ତୁ ଠିକ୍ସେ ଶାସନ କରୁଥିବୁ, ନାରୀମାନଙ୍କୁ ନିର୍ଯାତନା କରିବୁନି, ମୁଁ ସେତେ ଦିନ ଲଙ୍କାରେ ରହିବି। ଯେଉଁଦିନ ନାରୀ ନିର୍ଯାତନା ହେବ, ମୁଁ ସେଇଦିନ ସମସ୍ତ ଦେବୀଙ୍କୁ ଧରି ଲଙ୍କା ପୁଣି କୈଳାସକୁ ପ୍ରତ୍ୟାଗମନ କରିବି। ଏହା ମାଆଙ୍କ ବାକ୍ୟ ଥିଲା। ରାବଣ ମାଆଙ୍କୁ କହିଥିଲା, ଆପଣ ମୋ ପ୍ରଜାମାନଙ୍କର କୁଶଳ ମନାସି ଆପଣ ସେଠି ସର୍ବମଙ୍ଗଳା ରୂପରେ ବିରାଜମାନ କରନ୍ତୁ, ଆପଣଙ୍କୁ ଆମେ ପୂଜା ଅର୍ଚ୍ଚନା କରିବୁ, ଆପଣ ଥିଲେ ଆମର କୌଣସିରେ ଅଭାବ ରହିବନି ମା, ଆଉ ଆମେ ଆପଣଙ୍କୁ ସେବା କରିବାର ମୌକା ଦିଅନ୍ତୁ ଆମକୁ, ଆମେ ଆପଣଙ୍କ ଚରଣରେ ନିତ୍ୟ ପ୍ରତିଦିନ ବନ୍ଦନା କରୁଛୁ। ତ ମା ତା ରାବଣ ସହିତ ଯିବାକୁ ପ୍ରସ୍ତୁତ ହେଲେ। ମୁଁ ଯାଇ ତ ସମସ୍ତ ଦେବୀମାନଙ୍କୁ ଧରିକି ସେ ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ ଓ ଲଙ୍କାରେ ରହିଥିଲେ। କିନ୍ତୁ କାଳକ୍ରମେ ସେ ସେଠାରେ ଥିବା ଏକ ବଟବୃକ୍ଷ ତଳେ ବାସ କରିଥିଲେ। ସେଠି ସେମାନେ ଲଙ୍କାବାସୀ ସେମାନଙ୍କୁ ପୂଜା ଅର୍ଚ୍ଚନା କରିଥିଲେ, ପୂଜା କରିଥିଲେ ଓ ସେମାନେ ପ୍ରଥମେ ମାଆଙ୍କୁ ସର୍ବମଙ୍ଗଳା ରୂପରେ ପୂଜା କରିଥିଲେ। ଲଙ୍କାରେ ପୂଜା କରିବା ପରେ କ'ଣ ଲୋକମାନେ ମାଆଙ୍କୁ ଡରି ମାଆଙ୍କର ପୂଜା ଅର୍ଚ୍ଚନା, ମାଆଙ୍କର ସେ ତାଙ୍କର ନିତ୍ୟ ପ୍ରତିଦିନ ବନ୍ଦନା କରୁଥିଲେ, ଯେମିତି ମା ରୁଷ୍ଟ ନ ହେବେ। କିନ୍ତୁ କାଳଚକ୍ରର ପରିବର୍ତ୍ତନରେ ଯେତେବେଳେ ରାବଣ ସୀତାଙ୍କୁ ଆଣି ଲଙ୍କାପୁରରେ ରଖିଲା, ତାଙ୍କ ଅଶ୍ରୁ ଝରିତ ହେଲା। ସେହି ସମୟରେ ମା କ'ଣ କରିଥିଲେ, ସବୁ ଦେବୀମାନଙ୍କୁ ଧରି କୈଳାସ ପ୍ରତ୍ୟାଗମନ କରିଥିଲେ ଓ ତାଙ୍କର ଖାଲି ପ୍ରସ୍ତର ମୂର୍ତ୍ତି ହିଁ ଲଙ୍କାରେ ପଡ଼ିଥିଲା। ପରବର୍ତ୍ତୀ ଅବସ୍ଥାରେ ବୌଦ୍ଧ ଧର୍ମର ବିକଶିତ ହେବା ପରେ ସେ ତାରା ରୂପରେ ପୂଜିତ ହେଲେ। ଦଧିବାମନ ନାମକ ଏକ ସାଧକକୁ ସ୍ୱପ୍ନ ଦେଇ ସେ ଓଡ଼ିଶା ଅଭିମୁଖେ ଯାତ୍ରା କରିଥିଲେ ଓ ଓଡ଼ିଶାରେ ଆସି ସେ ଲୀଳା କରିବେ ବୋଲି କହିଥିଲେ। ଏହା ମାଆଙ୍କ ଷ୍ଟୋରି। ଭିଡ଼ିଓ ଦେଖିବାରୁ ଧନ୍ୟବାଦ।